ଶ୍ରମିକ କର୍ମଚାରୀ ମହାସଂଘର ଦାୟିତ୍ୱ ଗ୍ରହଣ କଲେ ଦୀପକ ନାୟକ। ଗତ 17/1/2021 ତାରିଖ ଦିନ ବିଶିଷ୍ଟ ସମାଜସେବୀ, ଶ୍ରମିକ ନେତା ଲଲିତ କୁମାର ନାୟକଙ୍କ ଦେହାନ୍ତ ହୋଇଥିଲା। ଶ୍ରୀ ନାୟକଙ୍କ ଦ୍ୱାରା ଶତାଧିକ ସଂଗଠନକୁ ନେଇ ଶ୍ରମିକ କର୍ମଚାରୀ ମହାସଂଘ ଗଠିତ ହୋଇଥିଲା। ଗତକାଲି ତାଙ୍କ ପୁତ୍ର ଦୀପକ ନାୟକ ମହାସଂଘର ଦାୟିତ୍ୱ ଗ୍ରହଣ କରିଛନ୍ତି। ବଲାଙ୍ଗୀର ସ୍ଥିତ ଜିଲ୍ଲା ସାମ୍ବାଦିକ ଭବନଠାରେ ଆୟୋଜିତ କାର୍ଯ୍ୟକ୍ରମରେ ମହାସଂଘର ସହ ଅଧ୍ୟକ୍ଷ ରତନ ମହାରଣା, ଉପସଭାପତି ପ୍ରଭାକର ମିଶ୍ର, ସମ୍ପାଦକ ବିନୋଦ ଦାସ, ଦୀପକ ନାୟକ ମଞ୍ଚାସୀନ ଥିଲେ। ସୋମନାଥ ମିଶ୍ର ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ସଂଗଠନ ଯଥା ମ୍ୟୁନିସିପାଲିଟି କର୍ମଚାରୀ ସଂଘ, ସିଡବ୍ଲ୍ୟୁସି ମଜଦୁର ସଂଘ, ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ, ଫଳ ମାର୍କେଟ ଠେଲା ଆସୋସିଏସନ, ପଶ୍ଚିମ ଓଡ଼ିଶା ପୁରାଣ ପଣ୍ଡା ମହାସଂଘ, ରିକ୍ସା ଚାଳକ ସଂଘ, ଏନ୍ଜାଇମ୍ ବିଦ୍ୟୁତ କର୍ମଚାରୀ ସଂଘ, ମିଟର ରିଡର ସଂଘ, ଗ୍ରାମ୍ୟ ସ୍ୱରାଜ ବିକାଶ ସମିତି, ମେଡିକାଲ କଲେଜ ଠିକା କର୍ମଚାରୀ ସଂଘ, କାର୍ପେଣ୍ଟର କର୍ମଚାରୀ ସଂଘ, ଲଲିତ ନଗର ଆଦିର ତାଙ୍କ ପୁତ୍ର ଦୀପକ ନାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି। ପରେ ଗୋପାଲଜୀ ପାଣିଗ୍ରାହୀ, ପ୍ରଭାସ ପାଣିଗ୍ରାହୀ, ମୋହନ ଅଗ୍ରୱାଲ, ସାମ୍ବାଦିକ ସତ୍ୟ ବେହେରା, ବୀରେନ୍ଦ୍ର ଝାଙ୍କର, ମନୋରଞ୍ଜନ ଯୋଶୀ, ଅନ୍ତର୍ଯ୍ୟାମୀ ସାହୁ, ବିଶ୍ୱଜିତ ଦାସ, କିଶୋର ରଥ, ଭବାନୀ ଶତପଥୀ, ଅଶୋକ ରାଉତ, ବିବେକ ପଟେଲ, ବିନୋଦ କାଲସାୟ, ଉଦିତ ପଣ୍ଡା, ଜୟନ୍ତ ମହାନ୍ତି, ମନୋଜ ଦୀପ, ଅଙ୍କୁଶ ପାଣ୍ଡ୍ୟା, ଦିଲ୍ଲୀପ ମହନ୍ତ, ରୋହିତ ସାହୁ, ରଞ୍ଜନ ଦୀପ, ନୂଆକର ସେଠ ଶ୍ରୀ ନାୟକଙ୍କ ସ୍ମୃତିରେ ତାଙ୍କ ବକ୍ତବ୍ୟ ରଖିଥିଲେ। ପରେ ବିଭିନ୍ନ ଅନୁଷ୍ଠାନ ଯଥା ମାରବାଡ଼ି ସମ୍ମିଳନ, ଠିକାଦାର ସଂଘ, ସରକାରୀ ଆଇଟିଆଇ କର୍ମଚାରୀ ସଂଘ, କେବିକେ ଆଇଟିଆଇ କର୍ମଚାରୀ ସଂଘ, ମାହେଶ୍ୱରୀ ସଂଘ, ଅଗ୍ରଗାମୀ ଶ୍ରମିକ ମଙ୍ଗଳ ଭବନ, ପିକେ ଆସୋସିଏସନ ଶାନ୍ତପୁରବାସୀଙ୍କ ତରଫରୁ ଶ୍ରୀ ନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ, ଅନୁଷ୍ଠାନର କର୍ମକର୍ତ୍ତା ଶତାଧିକ ଭାବରେ ଉପସ୍ଥିତ ଥିଲେ। ଶେଷରେ କିଶୋର ମିଶ୍ର ଧନ୍ୟବାଦ ଦେଇଥିଲେ। ବଲାଙ୍ଗୀର ଜିଲ୍ଲାରୁ ଅନ୍ତର୍ଯ୍ୟାମୀ ସାହୁଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।